हरिः ॐ। ଶ୍ରୀମଦ୍ଭଗବଦ୍ଗୀତା ପାଠାରମ୍ଭ। ॐ अखण्डमण्डलाकारं व्याप्तयेनं ଚରାଚରम् ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ॐ ଶୁକ୍ଳାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟି ସର୍ବବିଘ୍ନୋପଶାନ୍ତये। ॐ ପାର୍ଥାୟ ପ୍ରତିବୋଧିତାं ଭଗବतं ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାं ପୁରାଣମୁନିନାं मध्ये महाभारतम्। ଅଦ୍ୱୈତାମୃତମର୍ଷିଣୀं ଭଗବତୀम् ଅଷ୍ଟାଦଶାଧ୍ୟାୟିନୀं ମମ୍ବ ତ୍ୱାं ଅନୁସନ୍ଦଦାମି ଭଗବଦ୍ଗୀତେ ଭବଦ୍ୱେଷିଣୀ। ନମସ୍ତୁ ते व्यासविशालबुद्धे ପୁଲ୍ଲାରବିନ୍ଦାୟତପତ୍ରନେତ୍ର येन त्वया भारततैलपूर्णः प्रज्वलितज्ञानमयप्रदीपः प्रपन्नपारिजाताय तोत्रवैत्रैकपाणये ज्ञानमुद्राय कृष्णाय गीतामृतदुहे नमः। सर्वोपनिषदो गावो दुग्धा गोपालनन्दनः पार्थो वत्सः सुधीर्भोक्ता दुग्धं गीतामृतं महत्। वसुदेवं सुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। भीष्मं द्रोणतटा जयद्रथजडा गान्धारनीलोत्पला शल्यग्राहवती कृपेण वहनी कर्णेन वेलाकुला। अश्वत्थामा विकर्णघोरमकरा दुर्योधनावर्तिनी सोत्तीर्णौ खलु पाण्डवे रणनदी कैवर्तकः केशव। पाराशर्यवचः सरोजममलं गीतार्थगन्धोत्कटं नानाख्यानं ककेसरं हरिकथा सम्बोधनाबोधितं लोके सज्जनषट्पदैरहरह पेपीयमानमुदा भूयद्भारतपङ्कजं कलिमलो प्रध्वंसिनं श्रेयसे। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। शान्ताकारं भुजङ्गशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुभवभयहरं सर्वलोकैकनाथं। यं ब्रह्मा वरुणेन्द्ररुद्रमरुतः स्तुन्यन्ति दिव्यैस्तवैर्वेदैः साङ्गपदक्रमोपनिषदैः गायन्ति यं सामगाः। ध्यानावस्थितगतेन मनसा पश्यन्ति यं योगिनं यस्यान्तं न विदुः सुरासुरगणा देवाय तस्मै नमः। हरिः ॐ तत्सत्। हरिः ॐ तत्सत्। हरिः ॐ तत्सत्। ॐ श्री परमात्मने नमः। श्रीमद्भगवद्गीता अथ प्रथमाध्यायः। धृतराष्ट्र उवाच। धर्मक्षेत्रे कुरुक्षेत्रे समवेतायुयुत्सवः मामकाः पाण्डवाश्चैव किमकुर्वत सञ्जय। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ॐ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଅର୍ଥ, ଧୃତରାଷ୍ଟ୍ର କହିଲେ, ସଞ୍ଜୟ, ହେ ସଞ୍ଜୟ, ଧର୍ମକ୍ଷେତ୍ରେ ଧର୍ମଭୂମି, କୁରୁକ୍ଷେତ୍ରେ କୁରୁକ୍ଷେତ୍ରରେ, ସମବେତାଃ ଅର୍ଥ ଏକତ୍ରିତ ହୋଇଥିବା, ଯୁଯୁତ୍ସବଃ ଯୁଦ୍ଧେଚ୍ଛୁ, ଯୁଦ୍ଧ କରିବାକୁ ଇଚ୍ଛା ଯାହାଙ୍କର ସେ ହେଲେ ଯୁଦ୍ଧେଚ୍ଛୁ। ଧୃତରାଷ୍ଟ୍ର ସଞ୍ଜୟଙ୍କର ସମ୍ବାଦ ବୈଶମ୍ପାୟନ ଓ ଜନ୍ମେଜୟଙ୍କର ସମ୍ବାଦ ଅନ୍ତର୍ଗତ ଏବଂ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ଧୃତରାଷ୍ଟ୍ର ଓ ସଞ୍ଜୟଙ୍କର ସମ୍ବାଦ ଅନ୍ତର୍ଗତ। ମାମକାଃ ମୋର ପୁତ୍ରମାନେ, ଚ ଓ ପାଣ୍ଡବାଃ ପାଣ୍ଡୁଙ୍କର ପୁତ୍ରମାନେ, ଏବ ମଧ୍ୟ, କିମ୍ କ'ଣ କଲେ, ଅକୁର୍ବତ କଲେ। ଅର୍ଥାତ୍ ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟଙ୍କୁ, ହେ ସଞ୍ଜୟ, ଧର୍ମଭୂମି ବା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସମବେତ ହୋଇଥିବା ବା ଏକତ୍ରିତ ହୋଇଥିବା ଯୁଦ୍ଧେଚ୍ଛୁ ମାମକାଃ ଅର୍ଥ ମୋର ପୁତ୍ରମାନେ, ପାଣ୍ଡବାଶ୍ଚୈବ ପାଣ୍ଡବର ପୁତ୍ରମାନେ, ପଣ୍ଡୁଙ୍କର ପୁତ୍ରମାନେ ପାଣ୍ଡବା, କିମ କୁର୍ବତ ସଞ୍ଜୟ, ସେମାନେ କ'ଣ ସେଠାରେ କଲେ, ଏହି ଇଚ୍ଛା ନେଇ ଧୃତରାଷ୍ଟ୍ର ଯିଏକି ମୋହାନ୍ଧ, ସେ ପଚାରୁଛନ୍ତି ଦିବ୍ୟଜ୍ଞାନୀ ସଞ୍ଜୟଙ୍କୁ, ଯିଏକି ବ୍ୟାସ ପ୍ରସାଦାତ ପାଇଛନ୍ତି ଦିବ୍ୟ ଦୃଷ୍ଟି ଦେଖିବାକୁ ମହାଭାରତର ସେଇ ଘୋର ସମର, ଯେ ହେତୁ ଧୃତରାଷ୍ଟ୍ର ଅନ୍ଧ, ସ୍ୱଚକ୍ଷୁରେ ସେ ଦେଖିବାକୁ ଅସମ୍ଭବ ଏବଂ ଏତେ ଅନ୍ଧ ଯେ ତାଙ୍କର ସେ ନିଜ ଚକ୍ଷୁ ଥିଲେ ମଧ୍ୟ ଦେଖିବାକୁ ସମ୍ଭବ ହୋଇନଥାନ୍ତା। ତେଣୁକରି ଦିବ୍ୟଜ୍ଞାନୀ ସଞ୍ଜୟଙ୍କୁ ଏହି ଧର୍ମଯୁଦ୍ଧ କୁରୁକ୍ଷେତ୍ରରେ ହେଉଥିବା ଯୁଦ୍ଧକୁ ବର୍ଣ୍ଣନା କରିବା ପାଇଁ ସକ୍ଷମ କରାଯାଇଛି ଭଗବାନଙ୍କର ଆଶୀର୍ବାଦରେ। ଓମ୍ ଗଙ୍ଗା ଗୀତା ଚ ଗାୟତ୍ରୀ ସୀତା ସତ୍ୟା ସରସ୍ୱତୀ ବ୍ରହ୍ମବଳୀ ବ୍ରହ୍ମବିଦ୍ୟା ତ୍ରିସନ୍ଧ୍ୟା ମୁକ୍ତିଗେହିନୀ ଅର୍ଦ୍ଧମାତ୍ରା ଚିଦାନନ୍ଦା ଭବଗ୍ନି ଭ୍ରାନ୍ତିନାଶିନୀ ଭବଗ୍ନି ଭ୍ରାନ୍ତିନାଶିନୀ ଦେବତ୍ରୟୀ ପରାନନ୍ଦା ତତ୍ତ୍ୱାର୍ଥ ଜ୍ଞାନ ମଞ୍ଜରୀ। ଇତ୍ୟେମତ୍ୟ ଜପେ ନିତ୍ୟଂ ନରୋ ନିଶ୍ଚଳ ମାନସଃ ଜ୍ଞାନ ସିଦ୍ଧିଂ ଭବେ ନିତ୍ୟಂ ତଥାନ୍ତୁ ପରମଂ ପଦମ୍। ପାଠୋ ଅସମର୍ଥ ସମ୍ପୂର୍ଣ୍ଣಂ ତଦର୍ଥଂ ପାଠମାଚରେत् ତଦା ଗୋଦାନଜଂ ପୁଣ୍ୟଂ ଲଭତେ ନାତ୍ର ସଂଶୟଃ। ଓಂ ଗୀତା ଶ୍ରୁତ୍ବା ହିରଣ୍ୟଚ୍ୟ ଭୋଜ୍ୟଂ ପଟାମ୍ବର ତଥା ନିବେଦୟତ ପଦାନାର୍ଥଂ ପ୍ରୀତये ପରମାତ୍ମନଃ। ବାଚକଂ ପୂଜୟୋ ଭକ୍ତା ଦ୍ରବ୍ୟବସ୍ତ୍ରାଦି ପୁଷ୍କରୀ ଅନେକେ ବହୁଧା ପ୍ରୀତ୍ୟା ତୁଷ୍ୟତାଂ ଭଗବାନ ହରି। ଶ୍ରୁତୋବାଚ ମାହାତ୍ମ୍ୟମେତଦ୍ ଗୀତାୟାः କୃଷ୍ଣପ୍ରୋକ୍ତ ପୁରାତନಂ ଗୀତାന്തौ ପଠତେ ଯସ୍ତୁ ଯତ ଫଳଭାଗ ଭବେत्। ଗୀତାୟାः ପଠनं କୃତ୍वा महात्मनैव च ପଠେତେ ବୃଥା ପାଠं ଫଳଂ ତସ୍ୟ ସମये ବହୁଦାରୁଦम्। ଏତନ୍ମାହାତ୍ମ୍ୟ ସଂଯୁକ୍तं ଗୀତାପାଠं କରୋତି ଯଃ ଶ୍ରଦ୍ଧୟା ଚ ଶୃଣୋତି ପରମାଗତିମାପ୍ନୁୟାत्। ଶ୍ରୁତ୍वा ଗୀତାମର୍ଥଯୁକ୍ତାः ମାହାତ୍ମ୍ୟ ଚ ଶୃଣୋତି ଚ ତସ୍ୟ ପୁଣ୍ୟं ଫଳଂ ଲୋକେ ଲଭ ସର୍ବସୁଖାବହम्। ଓଁ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଓଁ ଶ୍ରୀ ବ୍ରହ୍ମାର୍ପଣମସ୍ତୁ। ଭଗବାନ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ତ କୃପାକୁ ପାଥେୟ କରି ଆଜି ପବିତ୍ର ଅଁଳା ନବମୀ, କାର୍ତ୍ତିକ ମାସର ଅଁଳା ନବମୀ ତିଥିରେ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ ଆଜି ଅପୂର୍ବ ପୁଣ୍ୟ ମହୋତ୍ସବ ଦିନ ମନକୁ ଗୋଟିଏ ଦିବ୍ୟ ଚିନ୍ତା ଆସିଲେ କି ପ୍ରତ୍ୟେକ ଦିନ ଯଥାଶକ୍ତି ଗୋଟିଏ ଶ୍ଲୋକକୁ ସମଗ୍ର ଭଗବତ ପ୍ରେମୀ, ଗୀତା ମାଙ୍କୁ ଭଲ ପାଉଥିବା ପ୍ରେମୀମାନଙ୍କୁ ଜଣାଇବା ଏବଂ ନିଜେ ମଧ୍ୟ ଜାଣିବା। ଓଁ ବ୍ରହ୍ମାର୍ପଣं ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁतं ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନାମ୍। ଓଁ ବ୍ରହ୍ମାର୍ପଣମସ୍ତୁ। ଓଁ ଶ୍ରୀକୃଷ୍ଣାର୍ପଣମସ୍ତୁ। ହରି ଓଁ ତତ୍ସତ୍। ଓମ୍।